ପାକିସ୍ତାନ ଠାରୁ ଅଧିକ ଧନୀ ଟାଟା କମ୍ପାନୀ। ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଟପିଗଲା ଟାଟା କମ୍ପାନୀ। କିଏ ଧନୀ, ଟାଟା ଗ୍ରୁପ୍ ନା ପାକିସ୍ତାନ? ଏବେ ଏମିତି ଏକ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ଆପଣ ବି ଜାଣିପାରିବେ ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ, ଯେ ପାକିସ୍ତାନ ଠାରୁ ଇଣ୍ଡିଆର ଟାଟା କମ୍ପାନୀ ବି ଅଧିକ ଧନୀ ହୋଇପାରେ। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଟପିଯାଇଛି ଭାରତର ଟାଟା ଗ୍ରୁପ୍। ପାକିସ୍ତାନର ମୋଟ ଜିଡିପିର ପରିମାଣ କେବଳ 341 ଆରବ ଡଲାର ହୋଇଥିବା ବେଳେ ଟାଟା ଗ୍ରୁପର ମୋଟ ଅର୍ଥରାଶିର ପରିମାଣ ଏବେ 365 ଆରବ ଡଲାରରେ ପହଞ୍ଚିଛି। ଆଉ ପାକିସ୍ତାନଠୁ ଅଧିକ ଧନୀ ହୋଇଛି ଟାଟା ଗ୍ରୁପ୍। ଖାଲି ସେତିକି ନୁହେଁ, ଟାଟା ଗ୍ରୁପରେ ଥିବା ଟାଟା କନସଲଟାନ୍ସି ସର୍ଭିସର ବଜାର ମୂଲ୍ୟ କେବଳ 170 ଆରବ ଡଲାରରେ ପହଞ୍ଚିଛି, ଯାହାକି ପାକିସ୍ତାନର ଅର୍ଥ ବ୍ୟବସ୍ଥାର ଅଧା ସହ ସମାନ। ତେବେ ଭାରତରେ ରିଲାଏନ୍ସ ପରେ ଏବେ ଏହା ଦ୍ୱିତୀୟ ବଡ଼ କମ୍ପାନୀ ହୋଇପାରିଛି। ଟାଇଟନ୍, ଟିସିଏସ୍ ଓ ଟାଟା ପାୱାର ଭଳି କମ୍ପାନୀରେ ଗତ ଗୋଟିଏ ବର୍ଷ ଭିତରେ ଅନେକ ଉନ୍ନତି ଦେଖିବାକୁ ମିଳିଛି। ଟାଟାର ଆଠଟି କମ୍ପାନୀର ସମ୍ପତ୍ତି ଗତ ଗୋଟିଏ ବର୍ଷ ଭିତରେ ଦୁଇଗୁଣା ହୋଇଛି। ଏହା ସହ TRF, Banaras hotel, Tata motors, automobiles corporation of Goa, Tata କ୍ୟାପିଟାଲର ସମ୍ପତ୍ତି ମଧ୍ୟ ବଢ଼ିବାକୁ ଲାଗୁଛି। ତେବେ ଅନ୍ୟପଟେ କିନ୍ତୁ ପାକିସ୍ତାନ ଦିନକୁ ଦିନ ଦରିଦ୍ର ହେବାରେ ଲାଗିଛି, ଯାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kalinga Today live.